ନୟାଗଡ଼ ଜିଲ୍ଲା ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ 51ତମ ଲଙ୍କାପୋଡ଼ି ତଥା ରାବଣ ବଧ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ରାମଲୀଳା ନୃତ୍ୟ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀର ମୋହନ ଡାକୁଆ, ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁ ମଞ୍ଚାସୀନ ହୋଇ 51ତମ ଗଣିଆ ଲଙ୍କାପୋଡ଼ି ମହୋତ୍ସବ 2023କୁ ଉଦ୍ଘାଟନ କରିଥିଲେ। ମେଲୋଡି ସୁର ତରଙ୍ଗ ଭୁବନେଶ୍ୱର କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କ ସଙ୍ଗୀତରେ ତାଳେ ତାଳେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଆକର୍ଷଣ ରାବଣ ବଧ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଦର୍ଶକଙ୍କ ଭିଡ଼ ଜମିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିଆଗରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଖଣ୍ଡପଡ଼ା ଏସିଡିପି ପ୍ରଭାତ କୁମାର ମଲ୍ଲିକ, ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ଏଏସ୍ଆଇ ବୀରେନ୍ଦ୍ର କୁମାର ବେହୁରୀ, ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ ଉପସ୍ଥିତ ଥିଲେ। ଆସନ୍ତା 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଗଣା ଅପେରା, ଶକ୍ତିମୟ ଲୋକନାଟ୍ୟ ପରିବେଷଣ ହେବାର ଯାତ୍ରା କମିଟି ତରଫରୁ ସୂଚନା ମିଳିଛି। ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗଣିଆର ଲଙ୍କାପୋଡ଼ି ଉତ୍ସବ କରୁଥିବା ସମସ୍ତ କର୍ମକର୍ତ୍ତା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଯିଏକି ସଭାପତିତ୍ୱରେ 4 ଦିନ ବ୍ୟାପୀ ଲଙ୍କାପୋଡ଼ି ମହୋତ୍ସବ ଅନୁଷ୍ଠିତ ହେବ। ଲୋକମାନଙ୍କର କଳା ସଂସ୍କୃତିକୁ ଭଲ ପାଇବା ଯେଉଁ ଅଛି, ସେଇ କଳା ସଂସ୍କୃତିକୁ ଏଠି ପ୍ରତିପାଦିତ ହେବ। ନିଶ୍ଚିତ ଭାବେ ଯେଉଁ ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ମହୋତ୍ସବର ଏକ ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭୁ ରଘୁନାଥଙ୍କର ଏଇ ଲଙ୍କାପୋଡ଼ି ଉତ୍ସବ 51ତମ ଆଜି ମୋତେ ଟିକେ ଡାକିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।